କୁଚିଣ୍ଡା ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ରାଜ୍ୟସ୍ତରୀୟ ଖେଳ ପ୍ରତିଯୋଗିତା ଉଦ୍ଘାଟିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ପଞ୍ଚମ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତ୍ସ୍ନାପ୍ରିୟା ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ରଞ୍ଜନ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷା ସଂକୁଳ ପ୍ରମୁଖ ପ୍ରଫୁଲ୍ଲ କୁମାର ସାହୁ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ କିର୍ମିରା ଅଧ୍ୟକ୍ଷ ଅରବିନ୍ଦ ସିଂ, ଅଧ୍ୟକ୍ଷ ଲହୁଣୀପଡ଼ା ଶୀତଲ ପ୍ରସାଦ, ଉପଖଣ୍ଡ ଚିକିତ୍ସା ଅଧିକାରୀ ସୁବୋଧ ନାୟକ, କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ଜୟନ୍ତ କୁଆ, କୁଚିଣ୍ଡା ଅଗ୍ନିଶମ କେନ୍ଦ୍ର ଅଧିକାରୀ ଜୀବନ ପ୍ରତାପ ଟୋପୋ, ଏସ୍ଏସ୍ଡି ବିଦ୍ୟାଳୟ ଭୋଜପୁର ପ୍ରଧାନ ଶିକ୍ଷକ ନିକୁଞ୍ଜ ବିହାରୀ ରାଣା, ପୂର୍ବତନ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ଚକ୍ରଧର ମାଝୀ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଉଜ୍ଜଳ ମିଶ୍ର ପରିଚାଳନା କରୁଥିବା ବେଳେ ଶିକ୍ଷୟିତ୍ରୀ ରାଧା ପାଣ୍ଡେ ଧନ୍ୟବାଦ ଅର୍ପଣ କରିଥିଲେ। ରାଜ୍ୟସ୍ତରୀୟ ଖେଳ ପ୍ରତିଯୋଗିତାରେ ଓଡ଼ିଶାର 31ଟି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟମାନଙ୍କରୁ 346 ଜଣ ଛାତ୍ରୀ ସହିତ ସ୍ଥାନୀୟ ବିଦ୍ୟାଳୟର ଛାତ୍ରୀ ମଧ୍ୟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ 46 ଜଣ ଶିକ୍ଷକ ଏବଂ 25 ଜଣ ଖେଳ ଶିକ୍ଷକ ନିୟୋଜିତ ହୋଇଛନ୍ତି। ଏହି ସମସ୍ତ ପ୍ରତିଯୋଗିତାକୁ ସାହେରା ଖାତୁନ ଏବଂ ରିୟାସତ ଅଲି ସଞ୍ଚାଳନା କରିଥିଲେ। 3 ଦିନ ଧରି ହେବାକୁ ଥିବା କାର୍ଯ୍ୟକ୍ରମରେ ପ୍ରଥମ ଦିନରେ 10ଟି ଖେଳ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ସହଯୋଗ କରିଥିଲେ।
ନମସ୍କାର, ମୁଁ ଡକ୍ଟର ଜ୍ୟୋତ୍ସ୍ନା ପ୍ରିୟା ବେହେରା, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ କୁଚିଣ୍ଡାର ପ୍ରିନ୍ସିପାଲ। ଆଜି ମୋ ସ୍କୁଲରେ ହେଉଛି ଫିଫ୍ଥ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର state level athletics girls meet ହେଉଛି। ଏଇଟା 3 ଦିନ ପାଇଁ ଏଇଠି ସମ୍ପନ୍ନ ହେବ। ସେଥିରେ ହେଉଛି ଆମ ସ୍କୁଲରୁ ହେଉଛି 15 ଜଣ ପାର୍ଟିସିପେଟ୍ କରୁଛନ୍ତି, କିନ୍ତୁ ବାହାର ଯେତେଟା ସ୍କୁଲ ଅଛି, 31 ସ୍କୁଲ୍ସରୁ ପିଲା ଭିଜିଟ୍ କରୁଛନ୍ତି ଏଇଠି। ଆଉ ଟୋଟାଲ୍ ମିଶିକିନି 346, ମୋ ସ୍କୁଲ ଆଉ ଅନ୍ୟ ସ୍କୁଲ ମିଶିକିନି 346 players are there. Under 14 and 19ରେ ଏଇଟା ଆଥଲେଟିକ୍ସ ମିଟ୍ ହେଉଛି। ଆଉ ଯେତିକି running events, throwing events, jumping events, ସେଇଟା ମୋ ସ୍କୁଲ ଗ୍ରାଉଣ୍ଡରେ କଣ୍ଡକ୍ଟ କରାହେଇଛି। ସେଥିପାଇଁ ଆମର ବିଭିନ୍ନ ପ୍ରକାର ଓପନିଂ ସେରିମୋନିରେ ହେଉଛି ଗେଷ୍ଟ ଆସିଛନ୍ତି। ଆମର ଗେଷ୍ଟରେ ହେଉଛି ଆଜି ମୁଖ୍ୟ ଅତିଥି ରୂପରେ ଯୋଗଦାନ ଦେଇଛନ୍ତି ଡକ୍ଟର ରଞ୍ଜନ କୁମାର ମହାପାତ୍ର ସାର୍, ଏକ୍ସ ପ୍ରିନ୍ସିପାଲ କୁଚିଣ୍ଡା। ଆଉ ଅନ୍ୟ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ ଆଜି ପ୍ରଫୁଲ୍ଲ କୁମାର ସାହୁ ସାର୍, ଯିଏକି ଡିଏଲ୍ସି ମେମ୍ବର, ଜୟନ୍ତ କୁମାର କୁଆ ସାର୍, ଯିଏ କେଭି କୁଚିଣ୍ଡାର ପ୍ରିନ୍ସିପାଲ, ଏସ୍ଡିଏମ୍ଓ ମେଡ଼ିକାଲ ଡିପାର୍ଟମେଣ୍ଟର ସାର୍ ହେଉଛି ଡକ୍ଟର ସୁବୋଧ କୁମାର ନାୟକ ସାର୍ ପ୍ରେଜେଣ୍ଟ ଥିଲେ। ଆଉ ଫାୟାର ଅଫିସର ବି ପ୍ରେଜେଣ୍ଟ ଥିଲେ ଜୀବନ ପ୍ରତାପ ଟୋପୋ ସାର୍, ଚକ୍ରଧର ମାଝୀ ସାର୍ ପ୍ରେଜେଣ୍ଟ ଥିଲେ, ଯିଏ ଏକ୍ସ ପ୍ରିନ୍ସିପାଲ ଏଇ ସ୍କୁଲର। ଏଠି ଇଏମ୍ଆର୍ଏସ୍ କିର୍ମିରା ଓ ଲହୁଣୀପଡ଼ାର ପ୍ରିନ୍ସିପାଲ ଅରବିନ୍ଦ କୁମାର ସିଂ ଆଉ ଶୀତଲା ପ୍ରସାଦ ସାର୍ ବି ଉପସ୍ଥିତ ଥିଲେ। ଏଇଠି ଆମର SSD Bhojpur school HM sir present ଥିଲେ, ନିକୁଞ୍ଜ ବିହାରୀ ରାଣା ସାର୍। ସମସ୍ତଙ୍କ ଉପସ୍ଥିତିରେ ଆଜି ଏଇ କାର୍ଯ୍ୟକ୍ରମଟା ସମ୍ପନ୍ନ ହେଇଛି ଆଉ ସମସ୍ତଙ୍କ ଆଶୀର୍ବାଦରେ ଏଇ କାର୍ଯ୍ୟକ୍ରମଟା ଆଗକୁ ବଢ଼ିଛି। ଆଉ ଆଶା କରୁଛି କି ଏଇ 3 ଦିନ ଯାକେ ଏଇ କାର୍ଯ୍ୟକ୍ରମଟା ସଫଳ ରହିବ। ସମସ୍ତଙ୍କ ଆଶୀର୍ବାଦରେ ଏଇ କାମଟା ହେଇଯିବ। ଆଉ ଏ ବଡ଼ ଟଫ୍ ଏଇ ସମୟରେ, କାହିଁକି ବର୍ଷା ସ୍ଥିତିରେ ବି ଆମର କାର୍ଯ୍ୟକ୍ରମଟା ହେଉଛି ଆଉ ସ୍ପୋର୍ଟସ୍ ଯେଉଁଟାକି ଟ୍ରାକ୍ ଇଭେଣ୍ଟସ୍, ଜମ୍ପିଂ ଇଭେଣ୍ଟସ୍, ଏଇଟା ସବୁ ସମ୍ପନ୍ନ ହେଉଛି। ଆଉ ଲାଷ୍ଟ ଭ୍ୟାଲିଡିକ୍ଟରୀ ଫଙ୍କସନ୍ରେ ଆମର ହେଉଛି ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ସାର୍ ବି ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେବେ। ଆଉ ଗଣମାନ୍ୟ ଅତିଥିମାନଙ୍କୁ ବି ଡକା ହେଇଛି ଗେଷ୍ଟ ଅଫ୍ ଅନର୍ ରୂପରେ। ମୋତେ ଆଶା କରୁଛି କି ସମସ୍ତଙ୍କ ଆଶୀର୍ବାଦରେ ଏଇ ଯେଉଁ ସ୍ପୋର୍ଟସଟା ହେବ, ଯେଉଁ ଷ୍ଟେଟ୍ ଲେଭେଲଟା ସକ୍ସେସଫୁଲି ହେଉଛି କୁଚିଣ୍ଡାରେ ସମ୍ପନ୍ନ ହେଇଯିବ। ଏଇ ଷ୍ଟେଟ୍ ଲେଭେଲ୍ ଯେଉଁ ଇଏମ୍ଆର୍ଏସ୍ର ଫିଫ୍ଥ ଷ୍ଟେଟ୍ ଲେଭେଲ୍ ଆଥଲେଟିକ୍ସ ଗର୍ଲସର ମିଟ୍ ହେବ, ସେଟା ପାଇଁ ମୋତେ ମାସେ 2 ମାସ ପୂର୍ବରୁ ମୁଁ ତିଆରି କରୁଥିଲି। ମୁଁ ଡିଡବ୍ଲ୍ୟୁ ସାର୍ଙ୍କୁ ଆପ୍ରୋଚ୍ କରିଥିଲି, ମୁଁ ଡିଏସ୍ଓ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରକୁ ବି ଆପ୍ରୋଚ୍ କରିଥିଲି, district collector, DM cum chairman of the school, ତାଙ୍କୁ ଆପ୍ରୋଚ୍ କରିଥିଲି। ସମସ୍ତଙ୍କ ତରଫରୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ମୋତେ ପୁରା ଯୋଗଦାନ ୟା ହେଲ୍ପ ମିଳିଛି। ଆଉ ଏଇଠି କୁଚିଣ୍ଡାର ବି ଯେତିକି ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ ହୋଲ୍ଡର ସବୁ, ସବ୍ କଲେକ୍ଟର ସାର୍, ସିଏ ବି ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ଗୋଟେ ଅର୍ଡ଼ରରେ ସବୁକିଛି କାମ ହେଇଯାଇଛି। ପିଏଚ୍ଡି ସେକ୍ସନ୍ ବି ଆମକୁ ହେଲ୍ପ କରିଛନ୍ତି, ଏନ୍ଏସି ବାଲା ହେଲ୍ପ କରିଛନ୍ତି, ମେଡ଼ିକାଲ ସେକ୍ସନ୍ ବି ସମସ୍ତେ ହେଲ୍ପ କରିଛନ୍ତି। ଏଇଟା ଗୋଟେ ମାସ ପୂର୍ବରୁ ଆମେ ସବୁ ତିଆରି କରିଥିଲୁ। ଇଭେନ୍ ସମ୍ବଲପୁର ୟୁନିଭର୍ସିଟିର ବି ଯେ ସ୍ପୋର୍ଟସ୍ ଅଫିସର ଅଛନ୍ତି, ସିଏ ବି ଆମକୁ ବହୁତ କିଛି ସ୍ପୋର୍ଟସ୍ ମେଟେରିଆଲ୍ ଦେଇଛନ୍ତି। ପୁରା ଡିଷ୍ଟ୍ରିକ୍ଟର ସମସ୍ତେ ଯେଉଁ ପୋଷ୍ଟରେ ଅଛନ୍ତି, ସମସ୍ତେ ଯାହା ଯାହା ଲେଭେଲରେ ହେଇପାରିବ ସେ ସବୁ ସାହାଯ୍ୟ କରିଛନ୍ତି। ଆଉ ଆଜି ସବୁ ଯେଉଁ କୋଲାବୋରେସନରେ ଯେଉଁ କାମ ହେଇଛି, ସେଇଟା ଆଜି ଦେଖିବାକୁ ମିଳୁଛି। ସକ୍ସେସଫୁଲି ବାକି ସବୁ କାମ ଚାଲିଛି। ଆଉ 3 ଦିନ ଭିତରେ ଆଶା କରୁଛି କି ସବୁ ଜିନିଷ ସକ୍ସେସଫୁଲି କାମ ଆଗକୁ ବଢ଼ିବ।